ସର୍ବନିମ୍ନ ମଜୁରୀ ଆମର ଦାବି। ସର୍ବନିମ୍ନ ମଜୁରୀ ଆମର ଦାବି। ଚାକିରିର ନିରାପତ୍ତା ଆମର ଦାବି। ଚାକିରିର
ନିଯୁକ୍ତି ଆମର ଦାବି।
ସର୍ବନିମ୍ନ ମଜୁରୀ ଆମର ଦାବି। ସର୍ବନିମ୍ନ ମଜୁରୀ ଆମର ଦାବି।
ତମେ ତ ପଶୁଛ ନା, ତମେ କାହିଁ ଆଗକୁ ଆଉଛ?
ଆରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ଓଡ଼ିଶା ସିଆରପି ସଂଘ ଜିନ୍ଦାବାଦ। ଓଡ଼ିଶା ସିଆରପି ସଂଘ ଜିନ୍ଦାବାଦ। ଆକାଉଣ୍ଟ ପେମେଣ୍ଟ ଆମର ଦାବି। ଆକାଉଣ୍ଟ ପେମେଣ୍ଟ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ଆରେ ଆଞ୍ଚଳିକ ଭତ୍ତା ଗୃହ ନିର୍ମାଣ ଆମର ଦାବି। ଆଞ୍ଚଳିକ ଭତ୍ତା ଗୃହ
ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସର୍ବନିମ୍ନ ହାତରେ ଧରିକି ପତାକା ସମସ୍ତେ ବସନ୍ତୁ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସର୍ବନିମ୍ନ ମଜୁରୀ ଆମର ଦାବି। ସର୍ବନିମ୍ନ ମଜୁରୀ ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ବ୍ୟାଙ୍କ ଆକାଉଣ୍ଟ ରାସ୍ତା ଉପରକୁ ସମସ୍ତେ ଆସନ୍ତୁ। ଦାବି ପୂରଣ ନହେଲେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ। ସିଆରପିସିଏଫ ସଂଘ ଜିନ୍ଦାବାଦ। ସମସ୍ତ ସିଆରପି ଭଉଣୀମାନେ ତୁରନ୍ତ ଏ ସଭାସ୍ଥଳକୁ ଚାଲି ଆସନ୍ତୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏ ସଭାରେ ଆମ ସଂଗଠନର ଏଆଇଟିୟୁସିର ନେତା ସାଧାରଣ ସମ୍ପାଦକ ସେନା ଏବଂ ସିଆରପି ସଂଘର ସାଧାରଣ ଯୋଉ ସିଆରପି ସଂଘର ସଭାପତି ଏବଂ ସମ୍ପାଦିକା ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରଶାସନ ଦେଖ, ତମେ କେତେ ଆସିଛ, କେତେ ସଂଖ୍ୟାରେ ଆସିଛ। କେହି ଛାଇରେ ମାରିପାରିବେ ନାହିଁ। ସମସ୍ତେ ଆସିବେ ରାସ୍ତା ଉପରକୁ। ଆମେ ରାସ୍ତାକୁ ଆସିଛୁ, ରାସ୍ତାରେ ରହିବୁ। ଆମେ ରାସ୍ତାକୁ ଆସିଛୁ, ରାସ୍ତାରେ ରହିବୁ। ଯୋଉ ମା ଭଉଣୀମାନେ ଛାଇରେ ଅଛନ୍ତି, ଦୟାକରି ପଳେଇ ଆସ, ଦୟାକରି ପଳେଇ ଆସ। କେହି ରହିବେ ନାହିଁ ଛାଇରେ, ସମସ୍ତେ କହିବେ ଖରାରେ। ସଂଘର ସଂଗ୍ରାମୀ ନେତ୍ରୀ ସଂଘମିତ୍ରା ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ସିଏ।